ହ୍ୟାଲୋ ଏଭ୍ରିୱାନ୍, ସନ୍ତୋଷମିତା କୁକିଂ ମ୍ୟାଜିକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ରେସିପି ହେଉଛି ବହୁତ ହି ଟେଷ୍ଟି କ୍ରିସ୍ପି କୁକିଜ୍ ରେସିପି, ଯାହାକୁ କି ଆପଣମାନେ ଘରେ ବହୁତ ହି ଇଜି ପ୍ରୋସେସ୍ରେ ବନେଇ ପାରିବେ ଆଉ ଏହାର ଟେଷ୍ଟ ମଧ୍ୟ ମାର୍କେଟରେ ମିଳୁଥିବା କୁକିଜ୍ ଠାରୁ ବହୁତ ଅଧିକ ଟେଷ୍ଟି ବନିବ। ଯଦି ରେସିପି ପସନ୍ଦ ଆସେ, ତାହେଲେ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆସନ୍ତୁ ବନେଇବା ବହୁତ ହି ଅଳ୍ପ ସମୟରେ ଆଉ ଘରେ ଆଭେଲେବୁଲ୍ ଥିବା ଇନଗ୍ରେଡ଼ିଏଣ୍ଟସରେ ଆଜିର ଦୁଇ ପ୍ରକାର କୁକିଜ୍ ରେସିପି, ଟୁଟି ଫ୍ରୁଟି ଆଉ କାସିଉ ନଟ୍ କୁକିଜ୍। ଏଠି ମୁଁ ଇନଗ୍ରେଡ଼ିଏଣ୍ଟସର ମେଜରମେଣ୍ଟ ପାଇଁ ମେଜରିଂ କପ୍ର ହାଫ୍ କପ୍ ୟୁଜ୍ କରିଛି ମଇଦା, ଚିନି ଆଉ ଘିଅର ମେଜରମେଣ୍ଟ ପାଇଁ, ଯେଉଁଟାକି ପାଖାପାଖି 100 ଗ୍ରାମ ବା ତାଠୁ ଟିକେ ଅଧିକ ଆମାଉଣ୍ଟର ହେବ। ଆପଣଙ୍କ ପାଖରେ ଯଦି ମେଜରିଂ କପ୍ ନଥାଏ, ତାହେଲେ ଘରର ଯେକୌଣସି କପ୍ ୟୁଜ୍ କରିପାରିବେ ମେଜରମେଣ୍ଟ ପାଇଁ। ପ୍ରଥମେ ଏଠି ଏଇ କପ୍ରେ ପାଖାପାଖି ଦେଢ଼ କପ୍ ପାଉଡ଼ର ସୁଗାର ନେବା ଓ ଏଥିରେ ଆଡ଼୍ କରିବା ଗୋଟେ କପ୍ ଗୁଆ ଘିଅ। ଘିଅ ବଦଳରେ ବଟର୍ ବି ୟୁଜ୍ କରିପାରିବେ ବା ଅଧା ଘିଅ ଆଉ ଅଧା ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ବର୍ତ୍ତମାନ ଘିଅ ଆଉ ପାଉଡ଼ର ସୁଗାରକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଏକଦମ ହ୍ୱାଇଟ୍ କଲର୍ ହେବା ସହିତ ଏକଦମ ଫ୍ଲଫି ବନିଯିବ। 5ରୁ 7 ମିନିଟ୍ ଭଲ ଭାବରେ ମିକ୍ସ କରିସାରିବା ପରେ ଏହାର କଲର୍ ଏକଦମ ହ୍ୱାଇଟ୍ ଆଉ ଫ୍ଲଫି ହୋଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏଠି ଆଡ଼୍ କରିବା ଗୋଟେ ଟି ସ୍ପୁନ୍ ଭାନିଲା ଏସେନ୍ସ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଭାନିଲା ଏସେନ୍ସକୁ ଆ ସହିତ ଭଲ ଭାବରେ ମିକ୍ସ କରିସାରିବା ପରେ ଆକୁ ଗୋଟେ ସାଇଡ଼୍ରେ ରଖିନେବା ଆଉ ବର୍ତ୍ତମାନ ଆ ପାଇଁ ଡ୍ରାଏ ଇନଗ୍ରେଡ଼ିଏଣ୍ଟସ୍ ରେଡ଼ି କରିନେବା। ସେଇ ସେମ୍ ମେଜରିଂ କପ୍ରେ ଏଠି ଆମେ ନେବା 3 କପ୍ ମଇଦା, ଏଥିରେ ଆଡ଼୍ କରିବା 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ଗୋଟେ ପିଞ୍ଚ ଲୁଣ। ଆକୁ ବର୍ତ୍ତମାନ ଭଲ ଭାବରେ ଛାଣି ନେବା ଆଉ ଛାଣି ସାରିବା ପରେ ଏଥିରେ ଆଡ଼୍ କରିବା ସେମ୍ କପ୍ରେ ହାଫ୍ କପ୍ ମିଲ୍କ ପାଉଡ଼ର ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଇ ଡ୍ରାଏ ଇନଗ୍ରେଡ଼ିଏଣ୍ଟର ମିକ୍ସଚରକୁ ଘିଅ ଆଉ ଚିନିର ମିକ୍ସଚରରେ ଆଡ଼୍ କରି ଭଲ ଭାବରେ ହାତରେ ଚକଟା ହେବ ଆଉ ଅଟାର ଡୋ ଭଳି ବନା ହେବ। ଏଥିରେ ପାଣି ବା କ୍ଷୀର କିଛି ବି ଆଡ଼୍ କରାଯିବନି। 10ରୁ 15 ମିନିଟ୍ ପରେ ହାତରେ ଭଲ ଭାବରେ ଚକଟି ନେବା ପରେ ଇଏ ଅଟାର ଡୋ ଭଳି ଆପେ ଆପେ ବନିଯିବ। କିନ୍ତୁ ଯଦି 10ରୁ 15 ମିନିଟ୍ ଗୋଳେଇ ସାରିବା ପରେ ହାତକୁ ଶୁଖିଲା ଲାଗେ ବା ଅଟାର ଡୋ ଭଳି ଟେକ୍ସଚର୍ ନ ଆସେ, ତାହେଲେ ଆଉ ଗୋଟେ ବା 2 ଟି ସ୍ପୁନ୍ ଘିଅ ବା ବଟର୍ ଏଥିରେ ଆଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଥିରୁ ମୁଁ ଟିକେ ହାତରେ ବଲ୍ ବନାଉଛି ଆଉ ବଲ୍ ଭଲ ଭାବରେ ବନିପାରୁଛି। ତେଣୁ ଇଏ ଭଲ ଭାବରେ ଚକଟା ହେଇଗଲାଣି। ତ ୟାକୁ ବର୍ତ୍ତମାନ ଆମେ ଦୁଇ ଭାଗରେ ସେପାରେଟ୍ କରିନେବା, କାରଣ ଆମକୁ ଦୁଇ ପ୍ରକାର କୁକିଜ୍ ବନେଇବାର ଅଛି। ଦୁଇଟା ବୋଲ୍ରେ ୟାକୁ ସେପାରେଟ୍ କରିନେବା ଆଉ ଏଥିରେ ଟୁଟି ଫ୍ରୁଟି ମିଶାଇବା ଆଉ ଏଥିରେ ଚପ୍ଡ କାଜୁ ମିଶାଇବା। ଏଠି 2 ଟେବୁଲ୍ ସ୍ପୁନ୍ ଟୁଟି ଫ୍ରୁଟି ଗୋଟେ ଭାଗରେ ମିଶାଇବା ଆଉ ଏଥିରେ 2 ଟେବୁଲ୍ ସ୍ପୁନ୍ ଚପ୍ଡ କାସ୍ୟୁ ମିଶାଇବା ଆଉ ପୁଣି ଥରେ ୟାକୁ ଭଲ ଭାବରେ ଚକଟି ନେବା। ବର୍ତ୍ତମାନ ଟୁଟି ଫ୍ରୁଟି ଆଉ କାସ୍ୟୁ କୁକିଜ୍ ପାଇଁ do ready ହେଇଗଲା। ଦୁଇଟି ଯାକୁ ବର୍ତ୍ତମାନ ଅଧା ଅଧା କରିନେବି, କାରଣ ସବୁ କୁକିଜ୍ ଏକାଥରେ ବେକ୍ ହେଇପାରିବନି। ତେଣୁ ପ୍ରଥମେ ଅଧା ଡୋରୁ କୁକିଜ୍ ବନାଇବା ପରେ ପୁଣି ସେକେଣ୍ଡ ଟାଇମ୍ ଅଧା ଡୋରୁ କୁକିଜ୍ ବନେଇବା। ତ ଏଠି କୁକିଜ୍ ବନାଇବା ପୂର୍ବରୁ ପ୍ରଥମେ ପ୍ୟାନ୍ ଉପରେ ବଟର୍ ପେପର୍ ଦେଇ ଅଏଲ୍ ବା ବଟର୍ ସାହାଯ୍ୟରେ ତାକୁ ଭଲ ଭାବେ ଗ୍ରୀଜ୍ କରିନେବା। ବର୍ତ୍ତମାନ ଏଇ କୁକିଜ୍ ଡୋରୁ ଛୋଟ ଛୋଟ ବଲ୍ ବନେଇ ନେବା। ଏଠି ରଖିଥିବା ପ୍ରଥମ ଅଧା ଡୋରୁ ଟୋଟାଲ୍ 16ଟା ବଲ୍ ରେଡ଼ି ହେଲା। ୟାକୁ ବର୍ତ୍ତମାନ ଭଲ ଭାବରେ ଗୋଲ ବଲ୍ ବନେଇ ଦୁଇ ହାତରେ ସ୍ଲାଇଟଲି ଫ୍ଲାଟ୍ ସେପ୍ କରିନେବା।
ତ ସବୁ ବଲ୍କୁ ସେମ୍ ୱେରେ ବନେଇ ତାକୁ ବେକିଂ ପ୍ୟାନ୍ରେ ରଖିନେବା ପରେ ଟୁଟି ଫ୍ରୁଟି କୁକିଜ୍କୁ ଟୁଟି ଫ୍ରୁଟିରେ ଆଉ କ୍ୟାସ୍ୟୁ କୁକିଜ୍କୁ କ୍ୟାସ୍ୟୁ ପିସେସ୍ରେ ଡେକୋରେଟ୍ କରିନେବା। ଏଠି ମୁଁ 2 ମିନିଟ୍ ପୂର୍ବରୁ ମାଇକ୍ରୋୱେଭ୍କୁ କନଭେକ୍ସନ୍ ମୋଡ଼୍ରେ 180 ଡିଗ୍ରୀରେ 2 ମିନିଟ୍ ପାଇଁ ପ୍ରି ହିଟ୍ କରିନେଇଥିଲି। ବର୍ତ୍ତମାନ ଏ କୁକିଜ୍କୁ ମାଇକ୍ରୋୱେଭ୍ରେ 180 ଡିଗ୍ରୀରେ 15 ମିନିଟ୍ ପାଇଁ ବେକ୍ କରିନେବା। 15 ମିନିଟ୍ ପରେ କୁକିଜ୍ ବେକ୍ ହେଇ ରେଡ଼ି ହେଇଗଲାଣି। ତାକୁ ବର୍ତ୍ତମାନ ଓଭେନରୁ ବାହାର କରି ଆଣିବା ଆଉ ନର୍ମାଲ୍ ରୁମ୍ ଟେମ୍ପରେଚରରେ ରଖିବା ଥଣ୍ଡା ହେବା ପାଇଁ। ସେମ୍ ପ୍ରୋସେସ୍ରେ ରଖାଯାଇଥିବା ବାକି ଅଧା ଡୋରୁ ମଧ୍ୟ କୁକିଜ୍ ସବୁ ବନେଇ ନେବା। ପାଖାପାଖି ଗୋଟେ ଘଣ୍ଟା ପରେ ବର୍ତ୍ତମାନ କୁକିଜ୍ ଥଣ୍ଡା ହେଇ ଖାଇବା ପାଇଁ ରେଡ଼ି ହେଇଗଲାଣି। ତ ଏଇ କୁକିଜ୍ରେ ଆପଣମାନେ ନିଜ ଚଏସ୍ରେ କିଛି ବି ନଟ୍ସ ବା ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ତ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଏହାର ଟେକ୍ସଚର୍ ବନିଛି ଆଉ କେତେ କ୍ରିସ୍ପି ମଧ୍ୟ ବନିଛି। ତ ଘରେ ଏଇ ରେସିପିକୁ ନିଶ୍ଚୟ ବନାନ୍ତୁ ଆଉ ଖ୍ରୀଷ୍ଟମାସ ଟାଇମ୍ରେ ଏନ୍ଜୟ କରନ୍ତୁ। ଆଉ ରେସିପି ଯଦି ପସନ୍ଦ ଆସେ, ଲାଇକ୍ ଆଉ ସେୟାର କରିବା ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କ ରେସିପି କେମିତି ବନିଲା। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆଉ ଆପଣମାନଙ୍କୁ ପୁଣି ଥରେ ମେରି ଖ୍ରୀଷ୍ଟମାସ।